ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହେଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା। ଓଡିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣାସ୍ଥିତ କ୍ୟାମ୍ପସ ପରିସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହ ଲୋକଲୋଚନକୁ ଆଣିବାରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ସମାଜସେବାରେ ଅଂଶଗ୍ରହଣ ପୂର୍ବକ ଛାତ୍ରଛାତ୍ରୀମାନେ ସୁନାଗରିକ ହେବା ସହ ନୂତନ ଓଡ଼ିଶା ଗଠନରେ ବ୍ରତୀ ହେବେ ବୋଲି ଶ୍ରୀ ପରିଡ଼ା ଆଶା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ତଥା ସାମାଜିକ ସେବା ପ୍ରଭୃତି ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଆଶା ପ୍ରକାଶ କରିଥିଲେ। ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷ ତନୁଜା ଗିରି ଓ ରେମୁଣା ଡିଗ୍ରୀ କଲେଜର ଅଧ୍ୟକ୍ଷ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହିଭଳି ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ଏଥିରେ ପୌରୋହିତ୍ୟ କରିବା ସହିତ କଲେଜର ଇତିହାସ ଓ ଶିକ୍ଷାଦାନର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ।
କଲେଜର ମୂଳଦୁଆ ସ୍ଥାପନ କରିବା ପାଇଁ ଯେଉଁମାନେ ଅହରହ ଉଦ୍ୟମୀ ଥିଲେ, ଯେଉଁମାନେ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି ଏ ଅଞ୍ଚଳରେ ଗୋଟେ ଶିକ୍ଷାୟତନର ସୃଷ୍ଟି କରିବା ପାଇଁ, ସେମାନେ ମୁଖ୍ୟତଃ ଏ ଅଞ୍ଚଳର ଶିକ୍ଷାବିତ୍ ଥିଲେ ଏବଂ ରେମୁଣା ହାଇସ୍କୁଲ, ଯାହାର ସୁନାମ ସାରା ଓଡ଼ିଶାରେ ରହିଛି, ସେ ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ଆଜିର ସହକାରେ କହିବା ପାଇଁ ମୋତେ ଖୁସି ଲାଗୁଛି ଯେ ସେଇମାନଙ୍କର ପ୍ରଚେଷ୍ଟା ଆଜି ଅନେକ ଲୋକଙ୍କୁ ଖାଦ୍ୟ ଯୋଗାଇଛି। ଏ ଅଞ୍ଚଳରେ ଯେଉଁମାନେ ପାଠପଢ଼ା ବନ୍ଦ କରିଦେଉଥିଲେ, କାରଣ ଏ ଅଞ୍ଚଳରେ ଗୋଟେ ହାୟର ଏଜୁକେସନ୍ ପାଇଁ କୌଣସି ସୁବିଧା ନଥିଲା। ଛାତ୍ରଛାତ୍ରୀମାନଙ୍କୁ FM କଲେଜରେ ପଢ଼ିବା ପାଇଁ ପଡ଼ୁଥିଲା, ନହେଲେ ମିତ୍ରପୁର କଲେଜରେ ପଢ଼ିବା ପାଇଁ ପଡ଼ୁଥିଲା। ଅଧିକାଂଶ ପିତାମାତା ତାଙ୍କ ଝିଅ ବା ପୁଅଙ୍କୁ ବାହାରକୁ ପଠାଇବା ପାଇଁ ଯେଉଁମାନେ ଚାହୁଁନଥିଲେ, ସେମାନଙ୍କର ପାଠପଢ଼ା ମେଟ୍ରିକ୍ ପାସ୍ କରିବା ପାଇଁ ବନ୍ଦ ହେଇଯାଉଥିଲା। ସେଇମାନଙ୍କୁ ଯେଉଁମାନେ ଦେଖିଥିଲେ, ନିକଟରୁ ଦେଖିଥିଲେ, ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ସତ୍ତ୍ୱେ ସୁଯୋଗ ଯେଉଁମାନେ ପାଉନଥିଲେ, ସେଇମାନଙ୍କୁ ଏ ଅଞ୍ଚଳର ଶିକ୍ଷକ ବୁଦ୍ଧିଜୀବୀମାନେ ଦେଖିଥିଲେ ଏବଂ ତାଙ୍କର ଦରଦକୁ ଲାଘବ କରିବା ପାଇଁ ଏ ଅଞ୍ଚଳରେ ଏକ ହାୟର ଏଜୁକେସନ୍ ସେଣ୍ଟର ପ୍ରତିଷ୍ଠା କରିବାର ସେମାନେ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନ ଆଜି ସାକାର ହେଇଛି। ପ୍ରଥମେ ଆର୍ଟ୍ସ ଷ୍ଟ୍ରିମ୍ ଖୋଲିଥିଲା ମାତ୍ର 64 ସିଟ୍ ନେଇ, ପରବର୍ତ୍ତୀ ପର୍ଯ୍ୟାୟରେ 128 ଆର୍ଟ୍ସରେ ହେଲା, ସାଇନ୍ସରେ ମଧ୍ୟ 64 ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ 128 ସାଇନ୍ସରେ ହେଲା, କମର୍ସ ଖୋଲିଲା। ତେଣୁ ପ୍ଲସ୍ ଟୁରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁଗୁଡ଼ିକ ଷ୍ଟ୍ରିମ୍ ରହିଛି ଏବଂ ପ୍ରାୟ ଏ ଅଞ୍ଚଳର ଛାତ୍ରଛାତ୍ରୀ ଶିକ୍ଷାର ସୁଯୋଗ ପାଉଛନ୍ତି।
ଶିକ୍ଷାନୁଷ୍ଠାନର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ନୋଡାଲ ଅଫିସର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମର ରୂପରେଖ ଓ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ।
ଦୀର୍ଘ ଦେଢ଼ ମାସ ଧରି ଯେଉଁ ବ୍ୟାପୀ ଇଏ କାର୍ଯ୍ୟକ୍ରମ ନୁହଁ, ଇଏ ଯେଉଁ ଏକ ପର୍ବ ଚାଲିଥିଲା, ଏକ ଯେଉଁ ଖେଳ କୁଦ, ନାଚ ଗୀତ, ରନ୍ଧା ବଢ଼ା, ଏ ଯେଉଁ ଝୋଟି ରଙ୍ଗୋଲି, ଆମର କ୍ରିକେଟ ଠାରୁ ଆରମ୍ଭ କରି ଆମର ବ୍ୟାଡମିଣ୍ଟନ, ଚେସ୍, କ୍ୟାରମ୍, ବିଭିନ୍ନ ପ୍ରକାର ଆଥଲେଟିକ୍ ଆକ୍ଟିଭିଟିଜ୍, ଯେଉଁ ଆମର ଝିଅମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ନିଆହେଇଥିଲା। ଏ ଯେଉଁ କାର୍ଯ୍ୟକ୍ରମ ଆମର ଓଡ଼ିଶା ସରକାର, ନବୀନ ସରକାର, ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ପିଲାମାନଙ୍କର ମଧ୍ୟରେ ଯେଉଁ ଯୁବ ପ୍ରତିଭା ରହିଛି, ସୁପ୍ତ ଆକାରରେ ରହିଛି, ତାକୁ ବିକାଶ କରିବା ଦିଗରେ ଏ କାର୍ଯ୍ୟକ୍ରମ ସହାୟକ ହେବ। ସେହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ତେଣୁ ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା, ତାକୁ ଏଇ ଛାତ୍ର ବୟସରୁ ହିଁ ତାକୁ ବିକଶିତ କରିବା ପାଇଁ ସୁଯୋଗ, ତାକୁ ପରିବେଶ ଯୋଗାଇ ଦେବା ଦରକାର। ତାହେଲେ ଯାଇକି ସେମାନେ ଭବିଷ୍ୟତରେ ଗୋଟେ ଭଲ ଭଲ ଖେଳାଳି, ଭଲ ଓରେଟର, ଭଲ ସିଙ୍ଗର, ଭଲ ଡ୍ୟାନ୍ସର ହେବାର ସୁଯୋଗ ପାଇବେ।
ଅଧ୍ୟାପକ ଶାନ୍ତନୁ କୁମାର ପାଣି ପ୍ରାରମ୍ଭରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀ ଶୁଭଶ୍ରୀ ମଣ୍ଡଳଙ୍କ ଅକାଳ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଏହା ସହିତ ଶିକ୍ଷାନୁଷ୍ଠାନର ମୁଖପତ୍ର ସପ୍ତଶିରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଧ୍ୟାପିକା ଡକ୍ଟର ଏଲିନା ମହାପାତ୍ର ଏଥିରେ କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିନେଶ କୁମାର ଷଡ଼ଙ୍ଗୀ, ରୀତାରାଣୀ ଦାସ, ଦୀପ୍ତି କମିଳା, ଚିତ୍ତରଞ୍ଜନ ପାତ୍ର, ଅମୂଲ୍ୟ କୁମାର ଦାସ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚିତାଲୋ ଆଜି ଜଳୁଛି ତାର ଚିତାଲୋ। ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜଳୁଥିଲୁ ସଳିତା। ଜଳେ ଲୋ ଜଳେ ପାଉଁଶ ହୁଏ ସେ ସବିତାଲୋ। ସୀତାଲୋ ଆଜି ଜଳୁଛି ତାର ଚିତାଲୋ।
ଜୀବନ ପିତା ମତେ ଛାଡ଼ି